ସରକାରୀ ଆବାସ ଯୋଜନା କାହା ପାଇଁ? କାନ୍ତ ଧାରୁଆ କୁ କେବେ ମିଳିବ ଆବାସ ଗୃହ? କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ନିରୀହମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ଏମିତି କେତେ କ'ଣ ଯୋଜନା କରିଥିଲା ବେଳେ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି ଆବାସ ଘର। ଗରିବ ଲୋକମାନେ ଘର ନ ପାଇ ଖରା, ବର୍ଷା, ଶୀତ, କାକରରେ ଜୀବନ କାଟୁଛନ୍ତି। ଏମିତି ଏକ ପ୍ରମାଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ବୃନ୍ଦାବହଲ ପଞ୍ଚାୟତର ବୈଜଲପୁର ଗ୍ରାମର ଧାରୁଆପଡ଼ା ସାହିରେ। କାନ୍ତ ଧାରୁଆ, ବୟସ 38, ଜଣେ ନିରୀହ ଗରିବ ଆଦିବାସୀ ପରିବାର। ପରିବାର କହିଲେ ସ୍ତ୍ରୀ ଧାରୁଆ, ଝିଅ ଦୁଇଟି ଡୋଲେଶ୍ୱରୀ ଏବଂ ସାବିତ୍ରୀ ଧରୁଆ। ଚାରି ଚାରି ପରିବାରଙ୍କ କୁଲି ମଜୁରୀ ନ ଲାଗିଲେ ଚୁଲି ଜଳେନି। ସରକାରୀ ଘର ଖଣ୍ଡିଏ ପାଇବାକୁ ସାତ ସ୍ୱପ୍ନ ବୋଲି କହିଛନ୍ତି। ପ୍ରଶାସନ ପକ୍ଷରୁ ଉପଯୁକ୍ତ ତଦନ୍ତ କରି ଘର ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଗୋଳମୁଣ୍ଡା ବ୍ଲକରୁ ସୁରେନ୍ଦ୍ର ଜାଲଙ୍କ ସହିତ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଚ୍ଛା, ତମେ ଏବେ କାଣା ଚାହୁଁଛ?
ମୁଇଁ ଘର ଚାହୁଁଛେ, ସରକାରକୁ ଅନୁରୋଧ କରୁଛେ ଯେ ମୋର୍ ଘର ଟିକେ ଯୋଗାଯୋଗ କରନ୍ ସାର୍ ଦୟାକରି। 10 ଥର ଲେଖିକରି ଦେଲିନା, 10 ଥର ଫଟୋ କରି କରି ଦେଇଛେଁ, କିଛି ସେ ସରକାର ବି ଶୁଣବାର୍ ନି, କିଛି ଗୋଟେ ସରପଞ୍ଚ ମେମ୍ବର ବି ଦେଖିନି ଆସବାର୍ କି କିଛି କରବାର୍ ନି। ହେଲା ତ।